ଯେତେ ଆଜି ମଞ୍ଚରେ ଅଛନ୍ତି ପ୍ରଭୁଙ୍କ ବିଶିଷ୍ଟ ଦାସଗଣ, ପୁଣି ଏ ସଭାରେ ଯେତେ ପ୍ରଭୁଙ୍କ ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ ଅଛନ୍ତି, ସମସ୍ତଙ୍କୁ ମୋହର ବହୁତ ବହୁତ ସାଧୁବାଦ, ନମସ୍କାର ଜ୍ଞାପନ କରୁଅଛି। ମୋତେ ମନେ ପଡ଼ୁଅଛି, ବୋଧେ ଗତ ଥର ବି ୟୁଥ୍ ଆସୋସିଏସନର ମିଟିଂରେ ମୁଁ ଆସିଥିଲି ସାରିଙ୍ଗେଟରେ। ଓକେ, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ସହିତ ବାକ୍ୟ ଆଡ଼କୁ ଯିବା। ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହୁଅନ୍ତୁ। ସମସ୍ତେ ଚକ୍ଷୁ ବନ୍ଦ କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ୍ଭ ମହାପବିତ୍ର ନାମର ମୁଁ ଧନ୍ୟବାଦ କରୁଅଛି। ଏହି ଆତ୍ମିକ ଜାଗରଣ ସଭା ଯାହା ଯୁବ ସମାଜ ଦ୍ୱାରା ଆୟୋଜିତ ହୋଇଅଛି, ଏହି ସଭାର ପ୍ରଭୁ କେନ୍ଦ୍ର ତୁମେ ହୁଅ ଏବଂ ତୁମ୍ଭ ଲୋକମାନଙ୍କ ପାଇଁ ତୁମ୍ଭର ଯାହା ମନ୍ତ୍ରଣା, ଯାହା ପରାମର୍ଶ ପ୍ରଭୁ, ତାହା ତୁମ୍ଭେ ପ୍ରଦାନ କର। ଯଦି କୌଣସି ପ୍ରତିବନ୍ଧକ ଥାଏ, ଯୀଶୁଙ୍କ ନାମରେ ତାହା ଦୂର ହଉ। ଏହି ସମୟରେ ପ୍ରଭୁ ମୁଁ ପ୍ରାର୍ଥନା କରୁଅଛି ପିତା, ସ୍ୱର୍ଗ ଉନ୍ମୁକ୍ତ ହେଉ ଏବଂ ତୁମ୍ଭର ଆତ୍ମା ଏଠାରେ ଗମନାଗମନ କରନ୍ତୁ, ଆଉ ତୁମ୍ଭେ ସ୍ୱୟଂ ବକ୍ତା ହୁଅ ପ୍ରଭୁ। ଆମ ସମସ୍ତଙ୍କୁ ତୁମ୍ଭର ରବ ଶୁଣାଅ। ଆମ ଜୀବନକୁ ପ୍ରଭୁ ସଂଶୋଧିତ ହେବାକୁ ଦିଅ। ପିତା, ତୁମ୍ଭ ସ୍ୱର୍ଗୀୟ ବାହିନୀଗଣ ଏଠାରେ କାର୍ଯ୍ୟ କରନ୍ତୁ। ପ୍ରତ୍ୟେକଙ୍କର ମନ ପ୍ରଭୁ ତୁମେ ଜାଣୁଅଛ, ଏଣୁ ପ୍ରତ୍ୟେକଙ୍କ ଆବଶ୍ୟକୀୟ ସତ୍ୟତାକୁ ପ୍ରକାଶ କର। ତୁମ୍ଭର ବଳବାନ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ବୋଲୋ ୟେସୁ ମସିହ କି। ଏଇଟା ୟୁଥ୍ ଆସୋସିଏସନର ସ୍ୱର ପରି ଲାଗିଲା ନାହିଁ, ସଣ୍ଡେ ସ୍କୁଲ ପରି ଲାଗିଲା। ଚାଲନ୍ତୁ ଟିକେ ୟୁଥ୍ ମାନଙ୍କ ପରି କୁହନ୍ତୁ, ବୋଲୋ ୟେସୁ ମସିହ କି। ଚଳିବ? ଆଉ ଟିକେ ଭଲରେ କୁହନ୍ତୁ, ବୋଲୋ ୟେସୁ ମହାରାଜ କି। ଗୋଟିଏ ଜୋରଦାର କରତାଳି ଦିଅନ୍ତୁ। କେହି ଜଣେ ବାଇବଲ ପଢିବା ପାଇଁ ସାହାଯ୍ୟ କରିବେ? ଆଜିର ପ୍ରସଙ୍ଗ 4 ଅଧ୍ୟାୟ 13 ପଦ, ଏଫିସୀୟମାନଙ୍କ ନିକଟକୁ ପାଉଲଙ୍କ ପତ୍ର। କେହି ଅଛନ୍ତି ପଢିବା ପାଇଁ?
ଆମେ ପାଇପାରିବା ଏଫିସୀ 4 ପର୍ବ ତାର 13 ପଦ। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ହଉ।
ଏହି ପଦରେ ଲେଖା ଅଛି ଶେଷ କଥା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାଉଲ ଏହି ପ୍ରକାର କହୁଛନ୍ତି। ଟିକେ ଦେଖ ବାବୁ, କାନକୁ ବେଶୀ ଲାଗୁଛି। ଶେଷରେ ଯେପରି ଆମ୍ଭେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ। ଏହି ସ୍ଥାନରେ ଗୋଟିଏ ନିଗୂଢ଼ କଥା ପାଉଲ ପ୍ରକାଶ କରୁଛନ୍ତି, ଯେଉଁ କଥା କି ନୂତନ ନିୟମର ସେବା କାର୍ଯ୍ୟର ଉଦ୍ଦେଶ୍ୟ ଅଟେ। ଆମେ ଯେ କେହି ପ୍ରଭୁଙ୍କ ସେବା କରୁଛୁ, ବାସ୍ତବରେ ଏଇ ପ୍ରସଙ୍ଗଟି ଏହା ପାଷ୍ଟର ସେମିନାରର ପ୍ରସଙ୍ଗ ଅଟେ। ହେଲେ ଏଇଟା କଣ ବୋଲେ, ଜୁରି ଯାଇଥିବା, ବୁଢା ହେଇଥିବା ଜହ୍ନିକୁ ଭଲରେ ସିଝେଇକି କଅଁଳ କରି ପିଲାମାନଙ୍କୁ ଖୁଆଇବାର ଅଛି। ଯୋଉ ଜନତା ବସିଛନ୍ତି, ସେମାନେ ଏଇଟା ଧରି ପାରିଲା ପରି କଥା ନାହିଁ। ଏଇଟା ପାଷ୍ଟର ସେମିନାରର କଥା। ହାର୍ଡ ମିଟ୍ କୁ ସଫ୍ଟ କୁକ୍ କରିକି ଦେବାକୁ ପଡ଼ିବ। ଠିକ ଅଛି, ସେଥିପାଇଁ ତ ଆମେ ଅଛୁ। Hallelujah, praise the Lord. ଭଲ ରନ୍ଧାଳିର ପରିଚୟ ଏହା ନୁହଁ କି ଭଲ ମସଲା ଥିଲେ ହିଁ ସେ ରାନ୍ଧିବ। ଯାହା ବି ଦିଆଗଲେ ଭଲରେ ରାନ୍ଧିକି ଖୁଆଇ ପାରିବା ବ୍ୟକ୍ତିକୁ ହିଁ ଭଲ ରନ୍ଧାଳି କୁହାଯାଏ। ତେଣୁ ନିଶ୍ଚୟ ପ୍ରଭୁ ଆମମାନଙ୍କର ବକ୍ତା ଅଟନ୍ତି, ସେ ଆମକୁ କଥା କହିବେ। ପଡ଼ୋଶୀ ଲୋକକୁ ଟିକେ ଅନାନ୍ତୁ ଆଉ ଟିକେ ହାତ ମିଶାନ୍ତୁ। ଆପଣ ଆଜି କଣ ବେଶୀ ସୁନ୍ଦର ଦେଖାଯାଉଛନ୍ତି ବୋଲି କୁହନ୍ତୁ।
ଆପଣ ଆଜି କଣ ବହୁତ ସୁନ୍ଦର ଦେଖାଯାଉଛି।
Praise the Lord.
Praise the Lord.
Ajaba midaboda gulle lokuri i nandara jeda johari.
ଜୋର ଆବାଜ।
ଗୁଲେ ଲୋକରୁ ନେଇକି ମାଞ୍ଜେରୁ ଆଉ ସିଆଡ଼କୁ ଆସୁନାହିଁ।
ସତେ କି ମତେ ଜଣା।
Praise the Lord. Hallelujah. Okay, ଠିକ ଅଛି। ଏହି ସ୍ଥାନରେ ଯେଉଁ ବିଷୟକୁ ପରମେଶ୍ୱର ପ୍ରକାଶ କରୁଛନ୍ତି, ତାହା ହେଉଛି ପାଞ୍ଚ ପ୍ରକାର ସେବକ ମାନଙ୍କ ସେବା କାର୍ଯ୍ୟର ଉଦ୍ଦେଶ୍ୟ। ଯଦି ଆମେ ସେଇ ପଦକୁ ଦେଖିବା, ସେଠାରେ ଏପରି ଲେଖା ଅଛି, ଶେଷରେ। ତା ମାନେ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଦାସମାନଙ୍କର ସେବା କାର୍ଯ୍ୟର ଶେଷ ପରିଣାମ କଣ ହେବା ଦରକାର, ତାହା ଏଠାରେ ଲେଖାଯାଉଛି। ଏଇ ପଦକୁ ବୁଝିବା ପାଇଁ ହେଲେ ଆମେ 7 ପଦରୁ ଟିକେ ପଢି ଚାଲିବା। କେହି ଜଣେ ପଢନ୍ତୁ, ଯୋଉଠି ମୁଁ ରହିବାକୁ କହିବି ସେଠି ରହିବେ।